ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। କ୍ୟାରମ ଖେଳକୁ କେନ୍ଦ୍ର କରି ପଳାଶୁଣି ମୁଣ୍ଡା ବସ୍ତିରେ ଘଟିଛି ତୁମୁଳକାଣ୍ଡ। ବିଭିନ୍ନ ମାରଣାସ୍ତ୍ର ଧରି ବସ୍ତିରେ ପଶିଥିଲେ 30ରୁ ଅଧିକ ଯୁବକ। କିଛି ବୁଝିବା ଆଗରୁ ଆରମ୍ଭ କରିଥିଲେ ଆକ୍ରମଣ। ଠେଙ୍ଗା ଓ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ଲୋକଙ୍କ ଘର ମଧ୍ୟ ଭାଙ୍ଗିଛନ୍ତି। ଆକ୍ରମଣରେ ଅନେକ ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କିଛି ଲୋକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ବସ୍ତିରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ମାମୁଁ ପୁଅକୁ ହାଣି ଦେଇଛନ୍ତି ଭାଇ। କିଛି ନାହିଁ, ସିଏ ଆମ ସେପଟ ଘର, ସିଏ ଆଇଥିଲା ବୁଲିବାକୁ ଏପଟକୁ, ମାନେ ସାହି ପିଲା ସାଙ୍ଗସାଥି ଅଛନ୍ତି ତ ବୁଲିବାକୁ ଆଇଥିଲା। ବୁଲିବାକୁ ଆଇଛି ଯେତେବେଳେ ତାକୁ ସାଙ୍ଗେ ସାଙ୍ଗେ ତ ଆଉ ଆଟାକ, ଯିଏ ବା ହାବୁଡ଼ରେ ପଡ଼ିଛି ରୋଡ଼ରେ, ଯିଏ ହାବୁଡ଼ରେ ପଡ଼ିଛି।
ତା ସାଙ୍ଗେ ଝଗଡ଼ା ହେଇଥିଲା, ଆମେ କହୁଛୁ ଯଦି ଝଗଡ଼ା ହେଇଛି ସେ ନ୍ୟାୟ ଦିଅନ୍ତୁ।
କାଇଁ ଦିନ ବେଳେ ଯଦି ବସ୍ତି ଲୋକ ଝଗଡ଼ା କଲେ ତାଙ୍କ ନାଁରେ ଏଫଆଇଆର ଦେଇକି
ପିଲା ଛୁଆ ସମସ୍ତେ କଣ ପାଇଁ ହାଣିକି ଗଲେ?
ପୋଲିସ ଡକେଇଥାନ୍ତି ଯିଏ ଝଗଡ଼ା କଲା ରାତି।
ଆମେ ଜାଣିନୁ, ସେ ଲୋକମାନେ ବାଡ଼ି ଆଣିକି ଆସିଛନ୍ତି।
ଆସିକି ଛୁଆମାନଙ୍କୁ ହାଣି ଦେଇଛନ୍ତି, ଘର ଦୁଆର ଭାଙ୍ଗିଛନ୍ତି, ନିଆଁ ଲଗେଇ। କିଏ ସେ ଲୋକମାନେ ଆମେ ଦେଖିନୁ, ଆମେ ଜାଣିନୁ, ଚାଲ ଦେଖିବ।
ପୋଲିସ ହିଁ ପହଞ୍ଚିଲାନି। ଫେର ପୋଲିସ ଥିଲେ, ଆମେ ତ ରୋଡ ବନ୍ଦ କଲୁ, ଭିତରେ ଫେର ଥିଲେ ସେମାନେ। ଲାଷ୍ଟ ବେଳେ ହାଣି ଦେଇ ଗଲେ ଜଣକୁ। ଫେର ଆମେ ଦୌଡ଼ିକି ଆଇଲୁ, NH ବନ୍ଦରୁ ଫେର ଦୌଡ଼ିକି ଆଇଲୁ ପୋଲିସ ସହିତ। ପୋଲିସ ସବୁ ଦୌଡ଼ିକି ଆଇଲେ, ଆମେ ସବୁ ଦୌଡ଼ିକି ଆଇଲୁ। ସେ ସବୁ ଫେର ସେ ନାଳ ବାଟେ ସିଧା ପଳେଇଲେ, ଚକେଇ ଶ୍ରେଣୀ ବାଟେ ଦେଇକି।
ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କିପରି ମାରଣାସ୍ତ୍ର ଧରି ବସ୍ତିରେ ପଶୁଛନ୍ତି ଦୁର୍ବୃତ୍ତ ଆଉ ଅମାନୁଷିକ ଭାବେ ରାସ୍ତା କଡ଼ରେ ଥୁଆ ହୋଇଥିବା ଅଟୋ ଓ ବାଇକ୍କୁ ଆକ୍ରମଣ କରୁଛନ୍ତି। ଠେଙ୍ଗା ଓ ମାରଣାସ୍ତ୍ରରେ ଗାଡ଼ି ଭାଙ୍ଗିବା ସହ ଅଟୋକୁ ଓଲଟାଇ ଦେଉଛନ୍ତି। ଗୁରୁବାର କ୍ୟାରମ ଖେଳକୁ ନେଇ କିଛି ଦୁର୍ବୃତ୍ତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଶୁକ୍ରବାର ସନ୍ଧ୍ୟାରେ ଏହି ଘଟଣାକୁ କେନ୍ଦ୍ର କରି ତୁମୁଳକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତମାନେ ଯିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମାମଲାରେ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ।
ପଳାଶୁଣି ଯେଉଁ ମୁଣ୍ଡା ସାହି ବସ୍ତି ଅଛି, ସେଇଠି ଉତ୍ତେଜନା ଦେଖିବାକୁ ମିଳିଛି ଗତକାଲିର ଝଗଡ଼ା। କାହିଁକିନା ଯେତେବେଳେ କ୍ୟାରମ୍ ଖେଳ, ଛୋଟ ଛୁଆମାନେ କ୍ୟାରମ୍ ଖେଳୁଥିଲେ ଗତକାଲି, ଆଉ ସେଇ ସମୟରେ କିଛି ପିଲା ଆସି ତାକୁ ବାଡ଼ାପିଟା କରିଥିଲେ। ଗତକାଲିର ଝଗଡ଼ାକୁ ନଜରରେ ରଖି ଆଜି ଶାନ୍ତିପଲ୍ଲୀ ବସ୍ତି ହେଉ ବା ଅନ୍ୟାନ୍ୟ ବସ୍ତିର କିଛି 70ରୁ 80 ଲୋକ ଆସି ଏଇଠି ଯେଉଁ ମୁଣ୍ଡା ସାହି ବସ୍ତିର ଲୋକମାନଙ୍କ ଘର ଏବଂ ସେମାନଙ୍କୁ ହଣାକଟା କରିବାର ଯାହା ସୂଚନା ମିଳିଛି।